ଲକ୍‌ଡାଉନ ଠାରୁ ବଳିଗଲା ବାତ୍ୟା ଯନ୍ତ୍ରଣା। ଲକ୍‌ଡାଉନ ଯୋଗୁଁ ପାନ ରପ୍ତାନୀ ବନ୍ଦ ଥିଲା। ଏବେ ଅମ୍ଫନରେ ପାନ ନଷ୍ଟ ହୋଇଗଲା। ପବନ ମାଡ଼ରେ ବାଲେଶ୍ୱର ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରେ ମାଟିରେ ମିଶିଯାଇଛି ଶହ ଶହ ପାନ ବରଜ।
କେବେ ଏମିତି ହବ ଏ କଥା କିଏ ଭାବିଥିଲା? ଛାତି ଫାଟିଯାଉଛି ଏ ଦୃଶ୍ୟ ଦେଖି। ମାଟିରେ ମିଶିଯାଇଛି ପାନ ବରଜ। ବାତ୍ୟା ଅମ୍ଫନ ଏମିତି କୋପ କରିଛି ଯେ କାନ୍ଦୁଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ବାଲିଆପାଳର ପାନ ଚାଷୀ। ମୁମ୍ବାଇ, ନାସିକ ଓ ବାରାଣାସୀରେ ଏହି ଅଞ୍ଚଳର ମିଠା ପାନର ଭାରି ଚାହିଦା। ଲକ୍‌ଡାଉନ ଯୋଗୁଁ ବେପାର ମାନ୍ଦା ହୋଇଥିଲା। ପାନ ରପ୍ତାନୀ କରିପାରୁନଥିଲେ ଚାଷୀ। ଏବେ ଅମ୍ଫନ ଆସିଲା ଯେ ଛିନଛତ୍ର କରିଦେଲା ପାନ ବରଜ। ଭାଙ୍ଗିଯାଇଥିବା ବରଜକୁ ସଜାଡ଼ିବାରେ ଲାଗିଛନ୍ତି ଚାଷୀ।
ଆମେ ତ ନିଜ ପଇସାର ଖର୍ଚ୍ଚ କରିଛେ, ଏଇଟା ତ କିଛି ସରକାର ଦିଏ ନାହିଁ ଆମକୁ। ଆଉ ଏତେ ଖର୍ଚ୍ଚ କରିଛେ, ଯାହା ଗଲା ସବୁ ଯାଇଛି, ନାହିଁ କିଛି। ଆଉ ଦିଲ୍ଲୀ, ବାନାରସ, ବମ୍ବେ ଚାରିଆଡ଼କୁ ପାନ ଯାଏ, ଆଉ ସେ ତ ଯାଇପାରିଲାନି। ଏ ବର୍ଷ ଲକ୍‌ଡାଉନ୍ ସବୁ ବନ୍ଦ, ଆଉ ବହୁତ କ୍ଷତି, ନୁଜାର ଏକଦମ ପୁରା ନୁଜାରରେ ଅଛି ଚାଷୀ, ଆଉ ଭାଙ୍ଗି ଯାଇଛି ବର୍ଜ।
ପାନ ବାହାରକୁ ସପ୍ଲାଇ ହେଉନାହିଁ, ବନ୍ଦ। ତେଣୁ ବେପାରୀ ନେଉନାହାନ୍ତି ପାନ। ତେଣୁ ଆମେ ଆଉ କି କାହାକୁ ଦେବା, କିସ କରିବା? ଆମ ପାଖରୁ ନେବ କିଏ? ଇଏ ପ୍ରାୟ 60-70 ଉପରେ ଖର୍ଚ୍ଚ ହେଇଛି ଏଇ ବର୍ଜଟାରେ ଖାଲି। ଆଉ ତିନି ଖଣ୍ଡ ବର୍ଜ ଟୋଟାଲ ମୋର। ତିନି ଖଣ୍ଡରୁ ଗୋଟେ ଟୋଟାଲ ତ ନଷ୍ଟ ହେଇଗଲା, ଆଉ ଦୁଇ ଖଣ୍ଡ ଟୋଟାଲ ପାଟି ଦେଇ ଚାଲିଯାଇଛି।
ଅର୍ଥକାରୀ ଫସଲ ପାନ, କିନ୍ତୁ ପାନକୁ ଏଯାଏ ମିଳିନି କୃଷିଜାତ ଫସଲର ମାନ୍ୟତା। ତେଣୁ ସରକାରୀ ସ୍ତରରେ ଚାଷୀଙ୍କୁ କ୍ଷତିପୂରଣ ମିଳିବା ଆଶା କ୍ଷୀଣ।
ବୟାର ଯାଇଲା, ଏକାବେଳେ ଚାଲିଗଲା ଧସି। ଆଉ ଖର୍ଚ୍ଚ ହେଇଥିଲା, ମୁଁ ବେଳେ ପାନ ଭାଙ୍ଗିଥିଲି, ବିକିଥିଲି 4000 ଟଙ୍କା, ହଁ, ମାନେ 4000କୁ। ତାପରେ ଆଉ ତ ଭାଙ୍ଗି ନଥିଲି, ପାନ ଥିଲା।
କେତେ ଟଙ୍କାର କ୍ଷତି ହେଇଛି ବୋଲି ଭାବୁଛନ୍ତି?
ହଁ, ଅନ୍ତତଃ 30,000, ମୋ ଭାଗଟା 30,000।
ଛଅଟା ଜିପି ସାଧାରଣତଃ ବେଶୀ ଏଫେକ୍ଟେଡ଼ ହେଇଛି। ତା ବାଦେ ଅନ୍ୟାନ୍ୟ ଯେଉଁ ଲୋ ଲାଇନ୍ ଏରିଆ ଅଛି, ସେଗୁଡ଼ା ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି। ଆମେ ଘର, ଲୋକଙ୍କ ଚାଷ ଜମି, ପାନ ବରଜ ସବୁ ଜିନିଷ ସରକାରଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ ଗଠନ କରିକି ଆମେ ଇନକ୍ୱାରି ଆରମ୍ଭ କରିସାରିଲୁଣି।
ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ଅଧିକାଂଶ ଲୋକଙ୍କ ମୁଖ୍ୟ ଜୀବିକା ହେଉଛି ପାନ ଚାଷ। ପାନ ବରଜ ଭାଙ୍ଗିଯିବା ପରେ ଲୋକେ କେମିତି ଚଳିବେ, ପୁଣି କେମିତି ବରଜ ଛିଡ଼ା କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଉତ୍ତର ବାଲେଶ୍ୱରର ମୁଖ୍ୟ ଚାଷ ହେଉଛି ଧାନ, ପାନ ଏବଂ ମୀନ। ହେଲେ ଏ ବାତ୍ୟା ପାନ ଚାଷୀଙ୍କ ଉପରେ ପକାଇଛି ବେଶ ପ୍ରଭାବ। ଉଜୁଡ଼ି ଯାଇଛି ପାନ ବରଜ। ଏଭଳି ଭାବରେ କ୍ଷୟକ୍ଷତି ହେଇଛି ଯେ ଯାହାକୁ ଆକଳନ କରିବା ମଧ୍ୟ ଚାଷୀଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ବାଲେଶ୍ୱର କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।